ଆଖି ଲୁହ ଓଠ ପିଉଛି। ସଂଘର୍ଷ ଶିଖାଇ ଦେଇଛି ବଞ୍ଚିବା। ନା ଅଛି ପାଖରେ ପରିବାର, ନା ଅଛି ସହାୟତା। ନିଜର ଏକମାତ୍ର ଦିବ୍ୟାଙ୍ଗ ପୁଅକୁ ନେଇ ଚାଲୁଛନ୍ତି ଜୀବନ ପଥରେ ଜୟନ୍ତୀ। ହସ ଖୁସିରେ ଜୀବନ ଚାଲୁଥିଲା ବେଳେ ସବୁକିଛି ଓଲଟ ପାଲଟ ହୋଇଗଲା। ସ୍ୱାମୀ ଚାଲିଗଲେ ଆରପାରିକୁ, ଆଉ ଶାଶୁଘର ଲୋକଙ୍କର ନିର୍ଯାତନା। ଏଣେ ବାପଘରକୁ ଫେରିବାର ବାଟ ବି ବନ୍ଦ। ବାଧ୍ୟ ହୋଇ ଘର ଛାଡ଼ିଲେ, ସାଙ୍ଗରେ 2 ବର୍ଷର ପୁଅ। କେଉଁଠିକୁ ଯିବେ, କ'ଣ କରିବେ ଭାବୁ ଭାବୁ ପହଞ୍ଚିଗଲେ ଭଦ୍ରକରେ।
ଆମ ଘର ଓଳଗ ପଞ୍ଚାୟତ 60 ବାଙ୍କୁଡ଼ା। 2 ବର୍ଷର ଛୁଆ। ମୋ ସ୍ୱାମୀ ଯେତେବେଳେ ଥିଲେ, ସେ ତ ବାହାଘର 6 ମାସ 5 ମାସ ପରେ, ପୁଅ ଗର୍ଭରେ 5 ମାସ ଥିଲା, ସେ ତା ବାଟ କାଟିଲା। ଗର୍ଭ 5 ମାସ ପରେ ତାପରେ ପିଲାଟି ଜନ୍ମ ହେଲା। ଜନ୍ମ ହେଲା ପରେ ମୁଁ ଆଶା କରିଥିଲି ଯେ ମୋ ଛୁଆଟି ଏଭଳି। ମୋ ଦେଢ଼ଶୁରଙ୍କୁ ପଚାରିନି, ଦେଢ଼ଶୁର କହିଲେ ଆମେ ତ ଖବର କିଛି କହିପାରିବୁନି, ତ ଆସାମୀ ପୋଷିଲା ଭଳିଆ ଯିଏ ସିଏ ଚାଲିଗଲା, ଆଉ ତ ଦାୟିତ୍ୱ ନେବ କି? ଯେଉଁ 5 ବର୍ଷ ମୋ ଶାଶୁ ବଞ୍ଚିଥିଲା, 2 ବର୍ଷ ଶାଶୁ ବଞ୍ଚିଲା, 2 ବର୍ଷ ପରେ ମୋତେ ଖାଇବାକୁ ବି ଦେଲା। ସେଇ 2 ବର୍ଷ ପରେ ଶାଶୁ ଶ୍ୱଶୁର ଗଲା ପରେ ମୁଁ ଛାଡ଼ିକି ପଳେଇ ଆସିଲି।
ପହଞ୍ଚିଗଲେ ସିନା, ହେଲେ ପେଟକୁ ଦାନା ଓ ମୁଣ୍ଡ ଗୁଞ୍ଜିବାକୁ ଜାଗା କାହିଁ? କିଛି ଦିନ ଏଣେ ତେଣେ କୌଣସି ମତେ ଚଳିଗଲେ, ହେଲେ ମନେ ମନେ ଖୋଜୁଥିଲେ ଏକ ବିକଳ୍ପ ବଞ୍ଚିବାର। ସ୍ଥାନୀୟ ଲୋକଙ୍କ ସହାୟତାରେ ତିଆରି କଲେ ଏକ ଝାଟିମାଟିର ଘର। ବାସ୍, ଟିକେ ଆଶ୍ୱସ୍ତ ହେଲେ ସେ।
ଜୟନ୍ତୀ ବୋଲି ସ୍ତ୍ରୀ ଗୋଟେ, ତାଙ୍କ ଘର କେଉଁଠି ଆମେ ଜାଣିନୁ। ସେ ଛୁଆଟି ନେଇକି ଆଇଲେ। ଆସିଲା ପରେ ଆମ ଗାଁର ଏଠି ଏଠି ବୁଲାବୁଲି କରେ ଆଉ ମାଗି ଯାଚି ଖାଏ। ଆମେ ପଚାରିନୁ, ତୁ କାହିଁକି ମାଗି ଯାଚି ଖାଉଛୁ, କ'ଣ ପାଇଁ ଖାଉଛୁ, କ'ଣ ତୋର ଅସୁବିଧା କ'ଣ ହେଇଛି, ତୁ ଏଠି ଓଳା ହେ ଓଳା ତାଙ୍କ ଓଳା ତମେ ଶୋଉଛୁ? ଆଉ ସେ କହିଲା, ମୋ ସ୍ୱାମୀ ମରିଗଲେ, ମୋ ଛୁଆଟି ପେଟରେ ଏମିତି ଆଇଲା, ମୁଁ କ'ଣ କରିମି, ମୋ ଶ୍ୱଶୁର ଦେଢ଼ଶୁର ସବୁ ଗୁଡ଼େଇ ମାଇଲେ, ଖାଇତେ ପିଇତେ ଦେଉନାହାନ୍ତି, ଅନାଥ କରୁଛନ୍ତି, ଟର୍ଚର୍ କରୁଛନ୍ତି, ମାରଧର କରୁଛନ୍ତି, ଆଉ ମୋତେ ଅନଉନାହାନ୍ତି, ମୁଁ ସେଇଠୁ ବାଧ୍ୟ ପଳେଇନି ଗାଁ ଛାଡ଼ିକି। ଆଉ ତୋ ଘର କେଉଁଠି, ଦୁଆର କେଉଁଠି ଆମେ ପଚାରିନୁ। କହିଲା ଆରେ ଆମ ଘର, ଆଉ ସେଠି ସାର୍ଟିଫିକେଟ୍ ନା କ'ଣ ଏମିତି କହିଲେ। ସେଠୁ ଯାହା ହଉ ଆମ ଗାଁ ଲୋକ ସାହାଯ୍ୟ କରିବା ପାଇଁ ଚାହିଁନୁ। କିଛି ଦିନ ଏଠି ଏଠି ଆମ ଘର ତାଙ୍କ ଘରେ ଏମିତି ରହିଲେ। ରହିଲା ପରେ ତାକୁ ଗୋଟେ ଜାଗା ଆମେ ଫାଙ୍କା ଜାଗା ଦେଖିକି, ତୁ ରହ ଏଠି ଆଉ ତୋ ଛୁଆଟା ରଖ, ଆମେ ଗାଁ ଲୋକ ଦେଖାଶୁଣା କରିମୁ। ଆଉ ଛୋଟ ଛୁଆଟା ହେଇଛି, ହେତେ ହେଲାଣି 2 ବର୍ଷ ଖଣ୍ଡେ ହେଲାଣି ଛୁଆଟା। ଆଉ ତାକୁ ଆମେ ମେଡ଼ିକାଲ ଫେଡ଼ିକାଲ ଏମିତି ପାରାଲିସିସ୍ ରୋଗୀଟା, ତାକୁ କ'ଣ କରିବ? ତା ମାଆ କହିନୁ ଆମେ ଗୋଟେ କାମ କର, ତୁ ବସି ଖାଇବୁ କେତେ ଦିନ ଖାଇବୁ, ବିଲବାଡ଼ି କାମ କର, ଆଉ ତୁ ତ ଅଛୁ, ତୁ ବିଲବାଡ଼ି କାମ କର, ଛୁଆଟା ଆମ ଘରେ ଛାଡ଼ିଦେବୁ, ତାଙ୍କ ଘରେ ଛାଡ଼ିଦେବୁ, ତୋର କିଛି ଅସୁବିଧା ହେବନି, ତୁ କର। ଆଉ ନିରାଶ ଲୋକଟା, ଆମେ ଗାଁ ଲୋକ ବିଚାର କରିକି ତାକୁ ଗୋଟେ ଜାଗା ଦେଲୁ, ସେ ଗୋଟେ ପଲା ମାରିକି ରହିଲା।
ହଁ, ଏଠିକା ଲୋକ ବହୁତ ସାହାଯ୍ୟ ସମ୍ମତି କରିଛନ୍ତି। ତାପରେ ଏଠି ମୂଲ ମଜୁରୀ ନାଗିକି ମୁଁ ଛୁଆଟିକି ଛାଡ଼ି ଦେଇକି ମୂଲ ମଜୁରୀ ନାଗିବାକୁ ଯାଏ, ଦୁଃଖ କରିବାକୁ ଯାଏ, ଏମାନେ ସାହାଯ୍ୟ କରନ୍ତି। ସାହାଯ୍ୟ କଲା ପରେ ଆ ପିଣ୍ଡା ତା ପିଣ୍ଡା ଏମିତି ଘରେ ଶୁଏ, ଆଉ ଭଡ଼ା ଦେଇପାରୁନଥିଲି। ତାପରେ ଲୋକଙ୍କୁ କୁହା ବୁଲା କରିବାରେ ଲୋକ କହିଲେ ଗୋଟେ କାମ କରେ, ଏଇଠି ଜାଗା ମୂଳ ଅଛି, ଖଣ୍ଡେ ପଲା ମାରିଦେଇକି ତୁ ବଞ୍ଚିଥିବା ପର୍ଯ୍ୟନ୍ତ ରହ।
ପୁଅକୁ ଆ ତା ଘରେ ଛାଡ଼ି ଦିନ ମଜୁରିଆ କାମ କରିବାକୁ ଲାଗିଲେ। ଖୁସି ଥିଲେ ସେ। ହେଲେ ଏଇ ଖୁସି ବେଶୀ ଦିନ ରହିଲା ନାହିଁ। ପୁଅକୁ ବାତ ବେମାର, ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଲା। ଆଉ ଦରକାର ହେଲା ଅଧିକ ପଇସା ପୁଅର ଔଷଧ ଖର୍ଚ୍ଚ ପାଇଁ।
ସବୁ ଦୁଃଖ ପରେ ବି ସେ କେବେ ଦୂରେଇ ଦେଇନାହାନ୍ତି ନିଜକୁ ଭଗବାନଙ୍କ ଠାରୁ। ଏବେ ବି ମନରେ ଆଶା, ପୁଅ ସୁସ୍ଥ ହୋଇଯିବ ଏବଂ ପୁଣି ତାଙ୍କ ଜୀବନରେ ସୁଖ ଆସିବ।